ମୁହଁକୁ ମାଜି ଯେତେ ଅଳଙ୍କାର ଅଛି ତାକୁ ସବୁ ମଣ୍ଡନ କରି, ପ୍ରଭୁ ଯେଉଁ ପୁଷ୍ପମାନଙ୍କୁ ଭଲ ପାଆନ୍ତି ତାକୁ ସବୁ ମଣ୍ଡି ହେଇ ପାଟ ପିନ୍ଧି। କେବେ ହେଲେ ଜଣେ ସ୍ତ୍ରୀ ଲୋକ ତା ଯଦି ଜାଣିବ ତା ସ୍ୱାମୀ ଆଉ ଜଣେ ସ୍ତ୍ରୀ ଲୋକ ପାଖରେ ଅଛି, ସିଏ କେବେ କ'ଣ ଏମିତି ବେଶରେ ଯାଇଥିବ? ଇଏ ସବୁ ପ୍ରଭୁଙ୍କ ଲୀଳା। ମା କିନ୍ତୁ ଯାଇଛନ୍ତି, ସେତେବେଳେ ଯେତେବେଳେ ଫେରିଛନ୍ତି, ଜଗନ୍ନାଥ ନନ୍ଦିଘୋଷ ରଥକୁ ସେ ବନ୍ଦାପନା କରିଛନ୍ତି ସେଠି। ଇଏ ତ କାଠ ରଥ ଭାଙ୍ଗିବା ଗୋଟେ ପରମ୍ପରା, ଇଏ ଲୌକିକ କଥା ଆଜ୍ଞା। ଯେତେବେଳେ ଯାଇଛନ୍ତି ମା, ସେତେବେଳେ ମୁଣ୍ଡିଆ ମାରିଛନ୍ତି ନନ୍ଦିଘୋଷକୁ, ନନ୍ଦିଘୋଷରେ ତୁ ଆସିଛୁ, ମୋ ସ୍ୱାମୀ ଆସିଛନ୍ତି, ପ୍ରଭୁ ଏଠି ଜଗତକର୍ତ୍ତା ଏଠି ଆସିଛନ୍ତି ପତିତ ପାବନମାନଙ୍କୁ ଉଦ୍ଧାର କରିବାକୁ, ତୁ ଯଦି ନଥାନ୍ତୁ ପ୍ରଭୁ କ'ଣ ଏଠିକି ଆସିଥାନ୍ତେ? ତେଣୁ ମା ସେଠୁ ହେରଗୌରୀ ସାଇ ଦେଇକି ଫେରି ଆସିଛନ୍ତି। ଇଏ ହେଉଛି ଇଏ ସବୁ ଲୋକାଚାର। କିନ୍ତୁ ମା କେବେ ଚାହିଁନାହାନ୍ତି ଯେ ପ୍ରଭୁଙ୍କ ସାଙ୍ଗରେ ମାଙ୍କର କେବେ କଳି ହଉ। ଜଗନ୍ନାଥ ବିଚିତ୍ର ଏ ସଂସାର। ଆପଣମାନେ ଏଇ ପ୍ରକାର ମଣିଷକୁ ଦେଖିଛନ୍ତି କି, ଯାହାର ଅଣ୍ଟା ଉପରକୁ ରଙ୍ଗ ହେଉଛି କଳା ଧଳା ରଙ୍ଗ, ଆଉ ଅଣ୍ଟାର ତଳକୁ ଧଳା ରଙ୍ଗ ଆଉ ଉପରକୁ କଳା ରଙ୍ଗ? ମହାପ୍ରଭୁଙ୍କ କଟିଦେଶରୁ ଉର୍ଦ୍ଧ୍ୱଭାଗ ହେଉଛି କୃଷ୍ଣ, ନିମ୍ନ ଭାଗ ହେଉଛି ଶ୍ୱେତବର୍ଣ୍ଣ। ଦୁଇ ଜଣ ଆଜ୍ଞା ପରସ୍ପରକୁ ଆଲିଙ୍ଗନ ମୁଦ୍ରାରେ ଏଠି ଅଛନ୍ତି। ଇଏ ଭକ୍ତି ହେବା, ଭକ୍ତି ଆଉ ଭାବର ମିଶ୍ରଣରେ ଏସବୁ ହେଇଛି। ବୈଷ୍ଣବ ଜାଣେ ମାନେ ଯଦି ନ ଜାଣିବେ ଇଏ କ'ଣ, ଇଏ ପ୍ରକୃତରେ ଭାବର କଥା, ଇଏ ରସର କଥା, ଇଏ ଭକ୍ତିର କଥା। ଜଣେ ଯଦି ଅନ୍ୟ ଜଣଙ୍କୁ ଆଲିଙ୍ଗନ କରିବ, ଜଣଙ୍କର ମୁଖ ଦେଖାଯିବ, ଆଉ ଜଣଙ୍କର ପୃଷ୍ଠଦେଶ ନିଶ୍ଚିତ ଭାବରେ ଦେଖାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପରେ ନାରାୟଣଙ୍କର ମୁଖ ଦିଶୁଛି। କଳା ମେଘଠାରୁ ଆହୁରି କଳା ସେ ସାକ୍ଷାତ ଜଗମୋହନ। ତେଣୁକରି ମହାପ୍ରଭୁଙ୍କର ସେମିତି କଳା ମେଘ ପରି ବରସି ଯାଉଛି ସେ ମୁହଁ, ଝଟକି ଉଠୁଛି ସେ ରୂପ, ସେ ଯେଉଁ ନାକ ଚଣା ସବୁ ପିନ୍ଧିଛନ୍ତି ମହାପ୍ରଭୁ। ଆଉ ନିମ୍ନ ଦେଶରେ ଯେଉଁ ସାକ୍ଷାତ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଶ୍ରୀଅଙ୍ଗ ଦୃଶ୍ୟମାନ ହେଉଛନ୍ତି। ତପ୍ତ କାଞ୍ଚନ ଗୌରାଙ୍ଗୀଙ୍କର ସେ ମୁଖ ମଣ୍ଡଳକୁ ଯିଏ ଦେଖିବ, ସେ ଆତ୍ମତୋଷ ସନ୍ତୋଷ ଲାଭ କରିବ। ସାକ୍ଷାତ ଗୌରବର୍ଣ୍ଣା ସତେ ଅବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲକ୍ଷ୍ମୀ ଆଉ ନାରାୟଣଙ୍କର ମିଳନ ହୋଇଛି। ସେ ନିମନ୍ତେ ମହାପ୍ରଭୁ ନାକରେ ନାକୁଆସି ଧାରଣ କରିଛନ୍ତି। ଆମେ ଯେଉଁ ଯେତେବେଳେ ଦେଖୁ ମହାପ୍ରଭୁ ସେତେବେଳେ ନାକରେ ନାକୁଆସି ଧାରଣ କରିଥାନ୍ତି, ତାପରେ ମୁଣ୍ଡରେ ଓଢ଼ଣା ପକାଇଥାନ୍ତି। ଜନ୍ମାଷ୍ଟମୀ ଦିନ ମହାପ୍ରଭୁ କୃଷ୍ଣଙ୍କୁ ଜନ୍ମଗ୍ରହଣ କରନ୍ତି। କାରଣ ଏଇ କାରଣରୁ ଯେ ମା ପ୍ରଭୁଙ୍କ ଅଙ୍ଗରେ ଶ୍ରୀଅଙ୍ଗରେ ମା ଲକ୍ଷ୍ମୀ ନିବାସ କରନ୍ତି, ସେଥିପାଇଁ ସେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଆପଣ ଏ ନୀତି ନିଶ୍ଚିତ ଭାବରେ ଦେଖିବେ, ଯେତେବେଳେ ଜନ୍ମାଷ୍ଟମୀ ନୀତି ପାଳନ ହୁଏ ନାଭିକଟା ମଣ୍ଡପରେ, ଆପଣମାନେ ଏ ନୀତି ନିଶ୍ଚିତ ଭାବରେ କେତେବେଳେ ଯଦି ଯାଉଛନ୍ତି ଶ୍ରୀମନ୍ଦିର, ଆମ ପରମ୍ପରା, ଆମ ଉତ୍କଳ, ଆମ ଜଗନ୍ନାଥ ସଂସ୍କୃତି କଥା ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ଆଉ ସେତେବେଳେ ଦେଖିବେ ମହାପ୍ରଭୁ କେମିତି ନିଜେ ଗୋଟେ ଜନନୀ ଭାବରେ ସିଏ କୃଷ୍ଣଙ୍କୁ, ପ୍ରଭୁ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ସିଏ ନିଜେ ଜନନୀ, ସିଏ ଜନକ, ସିଏ ଭାତୃ, ସିଏ ବନ୍ଧୁ, ସିଏ ସଖା, ସିଏ ସହୋଦର, ସିଏ ଆମ ସମସ୍ତଙ୍କର ସବୁକିଛି। ଏ ଓଡ଼ିଆ ଜାତିର ପ୍ରାଣ ହେଉଛନ୍ତି ମହାପ୍ରଭୁ। ତେଣୁ ମା ଲକ୍ଷ୍ମୀ ନିଜେ ମଧ୍ୟ ଗ୍ରହଣ କରିଯାଇଛନ୍ତି। ପ୍ରଭୁ ଯାଇଛନ୍ତି ତ ଯାଇଛନ୍ତି, ରୋଷ ତ ହେବ, କାହିଁକିନା ଗୋଟେ ଓଡ଼ିଆଣୀ ସ୍ତ୍ରୀ ଲୋକ ଭାବରେ ମା ନିଶ୍ଚିତ ଭାବରେ ଗୋଟେ ସ୍ତ୍ରୀ ଲୋକ, ସାଧାରଣ ସ୍ତ୍ରୀ ଲୋକ ଯଦି ତା ସ୍ୱାମୀ ତାକୁ ନ କହିକି ପଳାଏ, ନିଶ୍ଚିତ ଭାବରେ ଆମ ସାଧାରଣ ଜନଜୀବନରେ ମଧ୍ୟ ଏକଥା ଦେଖାଯାଏ। ତେଣୁ ଏ ଯେଉଁ ନବଦିନାତ୍ମକ ଯାତ୍ରାରେ ମା ଯାଇଛନ୍ତି, ଆଉ ମାଆଙ୍କୁ କିଛି ପ୍ରଭୁ ଯାଇଛନ୍ତି, ତିନି ଭାଇ ଭଉଣୀ ଯାଇଛନ୍ତି, ସୁଭଦ୍ରାଙ୍କୁ ମଝିରେ ନେଇକି ଯାଇଛନ୍ତି, କିନ୍ତୁ ମାଆଙ୍କୁ କିଛି ବି କହିନାହାନ୍ତି। ବାଟ ତୋରଣ ଲକ୍ଷ୍ମୀ ସେମିତି ବି ଅପେକ୍ଷା କରିଛନ୍ତି। ଏଠି କିଛି କାହାକୁ କହିନାହାନ୍ତି। ମା ପଳେଇଛନ୍ତି, ପ୍ରଭୁ ପଳେଇଛନ୍ତି ଯେତେବେଳେ ମାଆଙ୍କର ରୋଷ ନିଶ୍ଚିତ ଭାବରେ ହେବ। ମା ଯାଇଛନ୍ତି ସେଦିନ, ତାପରେ ପଳେଇ ଆସିଛନ୍ତି। ଯେତେବେଳେ ପ୍ରଭୁ କଥା ଦେଇକି ଆସିଛନ୍ତି, ଲକ୍ଷ୍ମୀ ମୁଁ ନିଶ୍ଚିତ ଯାତାୟାତ ଦ୍ୱୟର ମଧ୍ୟେ ତୃତୀୟ ମଣ୍ଡପ ସ୍ଥିତ ଯେଉଁ ଜିନିଷ ଅଛି, 3 ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ଫେରିବି, ଏ କଥାକୁ କହିକି ଆସିଛନ୍ତି। ମା ମଧ୍ୟ ପ୍ରଭୁଙ୍କ କଥାରେ ବିଶ୍ୱାସ ରଖିଛନ୍ତି। କିନ୍ତୁ ସୁନାବେଶ ଯେତେବେଳେ ହେଇଛି, ସେତେବେଳେ ଏକାଦଶୀ ହେଇଯାଇଛି। ଆଜି ହେଉଛି ଯିବାର ବେଳ ହେଲାଣି। ସୁନାବେଶ ପରେ ହେଲା ଅଧରପଣା। ପ୍ରଭୁ ଯେତେବେଳେ ଅଶରୀରୀମାନଙ୍କୁ ଆତ୍ମତୃପ୍ତି କରିବା ପାଇଁ ଯେଉଁ ଅଧର ଚୁମ୍ବିତ ହାଣ୍ଡିରୁ ଯେଉଁ ଭାଙ୍ଗି ଦିଆଯାଇଛି ରଥ ଉପରେ, ସମସ୍ତ ଅଶରୀରୀ ଆଜି ଶରୀର ଦାନ ପାଇଛନ୍ତି, ଆତ୍ମତୃପ୍ତି ହୋଇଛନ୍ତି। ଏଇ ଜିନିଷକୁ ଅପେକ୍ଷା କରିଥାନ୍ତି ବର୍ଷେ ପର୍ଯ୍ୟନ୍ତ ପ୍ରଭୁଙ୍କର। ସେଥିପାଇଁ ପ୍ରଭୁ ଚାହିଁକି ରହି ଏଇ ଅଧର ହାଣ୍ଡି ଭାଙ୍ଗିଛି ଆଉ ସମସ୍ତେ ପରିତୃପ୍ତ ହେଇଛନ୍ତି ଯେଉଁ ଅଶରୀରୀମାନେ। ଆଜି ହେଉଛି ନୀଳାଦ୍ରି ବିଜେର ପର୍ବ। ଆଜି ନୀଳାଦ୍ରି ସିଂହ ଆଜି ବିଜେ କରିବେ ସେଇ ପତିତ ପାବନ ଗୁମୁଟ ଦେଇ, 22 ପାହାଚ ଦେଇ। ସେତେବେଳେ କାଶୀ ବିଶ୍ୱନାଥ ଚାହିଁଥିବେ ପ୍ରଭୁଙ୍କୁ, ପ୍ରଭୁ ମୋତେ ଆପଣ କେବେ ଆଡ଼ କରି ଯାଅନି, ମୁଁ ପୁଣି ବର୍ଷକୁ ଆପଣଙ୍କର ଅପେକ୍ଷା କରିବି, କାହିଁକିନା ଆପଣ ତ କେବଳ ଗୋଟିଏ ବର୍ଷକରେ ଦୁଇଥର ମୋତେ ଦର୍ଶନ ଦିଅନ୍ତି। ଯେତେବେଳେ ଯାଆନ୍ତି ପୁଣି ଫେରନ୍ତି। ଏଇ ବାହୁଡ଼ା ଯେତେବେଳେ ଫେରନ୍ତି ନୀଳାଦ୍ରି ବିଜେ ଦିନ ମୁଁ ଆପଣଙ୍କୁ ଦର୍ଶନ କରେ। ମୋର ଏଇ ଅପେକ୍ଷାର ଅନ୍ତ ନ ହଉ ପ୍ରଭୁ, ପ୍ରତିଥର ମୁଁ ଆପଣଙ୍କୁ ଏମିତି ଅପେକ୍ଷା କରିଥାଏ। ଆପଣ ଯେତେବେଳେ ଦେଖିବେ ବାଁ ପଟେ ଗଲାବେଳେ କାଶୀ ବିଶ୍ୱନାଥ ବସିଛନ୍ତି, ଇଏ ଗୋଟେ କାଶୀ ବିଶ୍ୱନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କଥା ଅଛି, ଗୋଟେ ଲୋକାଚାର ପୁରୀର ଅଛି, ଜଣେ ବୃଦ୍ଧା ମା ସବୁବେଳେ ପଇସା ସଞ୍ଚନ୍ତି, ଅଭାବୀ ଲୋକ, ଗାଁ ଗହଳିର କଥା, ଯେତିକି ପଇସା ହୁଏ ଅଣ୍ଟେନି, ପୁଅ ଦେଇପାରେନି ମାଆକୁ ହବିଷ କରିବା ପାଇଁ ସବୁବେଳେ ପଇସା ସଞ୍ଚନ୍ତି।